ମୁଁ ହାସ୍ୟ ଅଭିନେତା ବାସୁଦେବ ପ୍ରଧାନ, କେନ୍ଦ୍ରାପଡ଼ା ଜିଲ୍ଲା ତରାଣ୍ଡ ଗ୍ରାମ, ବାରୁଅ ପଞ୍ଚାୟତ, କେନ୍ଦ୍ରାପଡ଼ା ଥାନା।
ଶ୍ରୀମନ୍ଦିରରେ ଅଛନ୍ତି, ନୂଆ ପାର୍ଟି କେମିତି କରୁଛି ଯାତ୍ରା?
ଭଲ ଯାତ୍ରା, ଯେଉଁ ଚାରିଖଣ୍ଡ ନାଟକ ହେଇଛି ସବୁ ଦର୍ଶକଙ୍କ ମନକୁ ପାଉଛି। ଭଲ ନାଟକ ଚାଲିଛି, ଭଲ କିଛି, ହଁ, କିଛି ଅସୁବିଧା ନାହିଁ।
ନାଟକ ଭଲ ଚାଲିଛି। ଆପଣ କେଉଁ ଭୂମିକାରେ ଅଛନ୍ତି ସେଥିରେ?
ମୋର ତ କମେଡ଼ି ଭୂମିକାରେ। ଆଉ
ଆପଣଙ୍କୁ ଯଦି ଭିଲିଆନ କଳାକାର ଦିଆଯାଏ ଆପଣ ପାରିବେ?
କରିବି।
କରିପାରିବେ?
ହଁ।
ହଁ, କାହ୍ନା ପିୟୁଷ ଭଲ କରିବେ?
କାହିଁ କରିବିନି? କ'ଣ ଭାଇ, ସିଏ ତାଙ୍କର ଫିଗର ଅନୁସାରେ ସିଏ ତାଙ୍କର ଗାନା କରୁଛି, ମୋ ଭିଲିଆନ ହିସାବରେ ମୁଁ କରିବି ନା ଆଉ।
ବଳ ଯେତିକି ପାଇବ ସେତିକି କରିବେ?
ହଁ, ବଳ ପାଇବମାନେ ଶହେ ଶହେରେ, ଆଉ ବଳ କ'ଣ ପାଇବ?
ନା ଲେଖକ ଦେବେନି କମେଡ଼ିଆନକୁ ଭିଲିଆନ ରୋଲ ଦେବେନି?
ହଁ, ଦଉଛନ୍ତି ନା।
ଦଉଛନ୍ତି?
ହଁ, ନଦେଲେ ସେ ଚାଲିବ କେମିତି? ଚାଲିବନି। ଆମକୁ ନ କାଟିଦେଲେ ଭିଲିଆନରେ ଚାଲିବନି, କରିବ କିଏ ସେ କାମ?
ଆପଣଙ୍କୁ କେଉଁ ଚରିତ୍ର କରିବାକୁ ସବୁଠୁ ବେଶୀ ଭଲ ଲାଗେ? ଇଚ୍ଛା ଥିଲା କ'ଣ କ'ଣ ହେଲେ?
ଇଚ୍ଛା ତ କମେଡ଼ି କରୁଥିଲି, କମେଡ଼ିରୁ ଭିଲିଆନ ପାଥସ ଯାହା ପଡ଼ିବ ତାହା କରିବି, କିଛି ଅସୁବିଧା ନାହିଁ ମୋ।
କେତେ ବର୍ଷ ହେଇଗଲା ଯାତ୍ରା?
43 ବର୍ଷ।
ଆଉ କେତେ ବର୍ଷ କରିବେ?
ଆଉ 2-3 ବର୍ଷ ପରେ।
2026-27ରେ ଏଇ ପାର୍ଟି ନା ଅଲଗା ପାର୍ଟି ବଦଳେଇବେ?
ଅଲଗା ପାର୍ଟି ବଦଳିବାର ଅଛି ତ, କ'ଣ ହେଉଛି ଦେଖାଯାଉ।
ପଇସା ଅଧିକା ମିଳିଲେ ବଦଳେଇବେ ନା କ'ଣ?
ଅଧିକା ଫଧିକା ନାହିଁ, ମୁଁ ଅଧିକା ଆର୍ଟିଷ୍ଟ ନୁହଁ, ସେମିତି ନାହିଁ।
କଣ ଦୌଡୁଛ ଝିଅ ଆର୍ଟିଷ୍ଟ ଝିଅ କିଣା ବିକା ଚାଲିଛି, ହୁକଡ଼ା ବେପାର ଚାଲିଛି।
ମୁଁ ଅଧିକା ନିଏ ନା କେଉଁଠୁ।
ଆଉ
ମୁଁ ଆଜି ପର୍ଯ୍ୟନ୍ତ ଯଦି ବାର୍ଗେନିଂ କରିଥାନ୍ତି ମୁଁ ବହୁତ ପଇସା ନେଇସାରନ୍ତିନି। ମୁଁ କିନ୍ତୁ ବାର୍ଗେନିଂ ଆର୍ଟିଷ୍ଟ ନୁହଁ। ମୋର ଯେତିକି ଏଠି ମୁଁ ପାଉଛି, ଆପଣ କେତେ ଦେବେ ଏତିକି ଦେବି, କ୍ଲିଅର।
ତୁଳସୀ ପାର୍ଟିରେ ଥିଲେ ଆପଣ?
ହଁ।
ତୁଳସୀଠୁ ଏ ପାର୍ଟି ଭଲ ନା ତୁଳସୀ ଭଲ ଥିଲା ନା ସେ ଅନୁଷ୍ଠାନ ଭଲ?
ତୁଳସୀ ବ୍ରାଣ୍ଡ ଗୋଟେ ଅଲଗା ରକମ ଥିଲା ନା, ଆଉ ସେ ତା ବ୍ରାଣ୍ଡ ଅଲଗା।
ଅଧା ରାତିରେ ସାଥୀ ନାଟକ ସୁପରହିଟ୍ ହେଇଥିଲା।
ହଁ, ଫୁଲ୍ ହିଟ୍ ଆଉ।
ବାସୁଦେବଙ୍କର ଇଚ୍ଛା କ'ଣ?
ମୋର ଇଚ୍ଛା ଆଉ କ'ଣ, ଆଉ ଏଇ ଯାତ୍ରା ପାର୍ଟିରେ ଆଉ 2-3 ବର୍ଷ ରହିକିରି ଅବସର ନେଇଯିବା ଆଉ।
ଖଣ୍ଡଗିରି କେମିତି ଲାଗୁଛି?
ଖଣ୍ଡଗିରି ତ ମୁଁ ଚାଲିଛି, ମୋ ଆସି 20, 30, 40 ବର୍ଷ ହେଲା ଚାଲିଛି, ଅସୁବିଧା ନାହିଁ। ସିଏ ଖଣ୍ଡଗିରି ମେଳା ଗୋଟେ ନିଆରା ମେଳା, ଆଉ ସେ କୁମ୍ଭ ମେଳା ଆଉ ରାଜଧାନୀ ଉପରେ ହେଉଛି, ଆଉ ବାହାର ଲୋକ ଆସୁଛନ୍ତି ଦେଖୁଛନ୍ତି, ଆମ ଭୁବନେଶ୍ୱର ଲୋକ ଦେଖୁଛନ୍ତି, ଓଡ଼ିଶାର ଲୋକ ସମସ୍ତେ ଏଇଠି ଦେଖୁଛନ୍ତି।
ରବି ଶତପଥୀ ଚାଲିଗଲେ ଆପଣଙ୍କ ସହିତ।
ହଁ, ଭଲ ଆର୍ଟିଷ୍ଟ, ସେ ଜଣେ ଭଲ କଳାକାର। ଆଉ ତାଙ୍କୁ କ'ଣ ଜଗା ଭାଇ ପଳେଇଲେ, ଗଦା ଭାଇ ପଳେଇଲା, ଗୋବିନ୍ଦା ଭାଇ ପଳେଇଲା, ଆମର ବୋଧିଆନା ପଳେଇଲା, ଆଉ ଗୁରୁ ପୃଷ୍ଟି ସିଏ ପଳେଇଲା।
ଜଗା ଭାଇ ବି ପଳେଇଲେ। ଗୁରୁ ପଳେଇଲା।
ବହୁତ କମେଡ଼ିଆନ ଯାତ୍ରା ଜଗତରୁ ବାହାରି ଚାଲିଗଲେଣି।
ଗୁରୁ ପୃଷ୍ଟି ନେଇ ଯୋଉ ବିବାଦ ଉଠିଥିଲା ସେଇଟା କ'ଣ ଠିକ ନା?
ସେଇଟା ମୁଁ ଆଜ୍ଞା କହିପାରିବିନି, କାହିଁକି ମୁଁ ସେ ବିଷୟରେ ଜାଣିନି କିଛି। ମୁଁ ଖାଲି ଶୁଣିଛି ଡେଥ୍ ହେଇଯାଇଛି ଏତିକି, ଆଉ କିଛି ମୁଁ ଜାଣିନି। କାହିଁ ମିଛ କହିବି?
ତାଙ୍କର ମଝିରେ ଆଫେୟାର୍ସ ଫାଫେୟାର୍ସ କଥା ବାହାରିଲା, କାହା ସହିତ ସମ୍ପର୍କ ଥିଲା ବୋଲି ବାହାରୁଥିବ।
ସେ ବାହାରିଥିବ କ'ଣ ହେଇଥିବ, ମୁଁ ଆଉ ସେଇଟା ଜାଣିନି ଭଲକିରି। ମୁଁ ତ ଟିକେ ମୁଣ୍ଡ ପୁରାଏ ନା କେଉଁଥିରେ। ମୁଁ ଜାଣିଛି ଏତିକି, ଯାତ୍ରା ମାଲିକ ପାଖରେ ଚାକିରି କରିଛି ମାନେ ଯେତିକି ମୋର ଭାଗ ପଡ଼ିବ ସେତିକି ଅଭିନୟ କରିବି, ଦୁଇଟି ଖାଇବି, ଦୁଇ ପଇସା ନେବି, ସଂସାର ଚଳିବ। ଆଉ ମୁଁ କିଛି ମୁଣ୍ଡ ପୁରାଏ ନା, ମୁଁ ଅଲଗା ରକମ ଲୋକ ଟିକେ, ମୁଁ ବହୁତ ଦୂରରେ ମୁଁ ରହେ।
ବିବାଦ ଠାରୁ ଆପଣ କାହିଁକି ଦୂରରେ? ଏବେ ତ ସବୁ କଳାକାର ବିବାଦ ଆଡ଼କୁ ଯାଉଛନ୍ତି, ଆପଣ କାହିଁକି ଯାଉନାହାନ୍ତି?
ନାଇଁ, ମୁଁ କାହିଁ ଯିବି? ବିବାଦଟା କ'ଣ ଭଲ ଜିନିଷଟା? ବିବାଦ ହେଲେ ବା ମାନ ସମ୍ମାନ ଇଜ୍ଜତ ସବୁ ଚାଲିଯାଉଛି। ଆଉ ସେଠି ଆମେ ଗୋଟେ କଳାକାର, ଆମେ ଛୋଟ ହଉ ବଡ଼ ହଉ କଳାକାର, ଆମର ସ୍ୱାଭିମାନ ରହିବା ଦରକାର ନା। ଆମେ ବିବାଦ ଆଡ଼କୁ କାହିଁକି ଯିବୁ, କ'ଣ ପାଇଁ ଯିବୁ? ସେ ବିବାଦକୁ ମୁଁ ବହୁତ ଡର, ବିବାଦ ପ୍ରତି ମୋର ଇଏ ନାହିଁ, ମୁଁ କାହିଁକି ଯିବି ସେଠୁ?
ବିବାଦ ଡରୁଛନ୍ତି ଆପଣ? ଖଣ୍ଡଗିରି ମେଳା ଆହୁରି ମଧ୍ୟ କେତେ ଦିନ ଚାଲିବ, କ'ଣ କହିବେ ଓଡ଼ିଆ ଦର୍ଶକଙ୍କୁ?
ଖଣ୍ଡଗିରି ମେଳା ତ ଚାଲିଛି ଏମିତି, ଆଉ ଦର୍ଶକମାନଙ୍କୁ ସବୁ ଯାତ୍ରା ପାର୍ଟି ଉପଲବ୍ଧି କରୁଛନ୍ତି ଦର୍ଶକମାନେ, ସବୁ ବହୁତ ଖୁସି ଲାଗୁଛି।
ଆଜ୍ଞା, ଯଦି କହିବାକୁ ଯିବା, ଯେତେବେଳେ ଅଶ୍ଳୀଳତା କଥା ଉଠୁଥିଲା ସେତେବେଳେ କମେଡି କଥା ବି ମଧ୍ୟ ଉଠୁଥିଲା। କମେଡିରେ ମଧ୍ୟ
କମେଡ଼ି ଶୁଣନ୍ତୁ, କମେଡ଼ି ମିନ୍ସ ଦି ଅର୍ଥ ୟଙ୍ଗ କମେଡ଼ି କହିଦେବେ, ତା ଦେହରେ କିଛି ଧର ନାହିଁ। ଆମେ କ'ଣ ଆଉ ଏମିତି ପୁରା ଲିଗାଲ ହିସାବରେ କହୁଛୁ କି? ସେମିତି ହିସାବରେ କୁହାହେଉନି ତ। ନ କହିଲେ କେମିତି ହେବ? ଟିକେ ଟିକେ ଦରକାର ଛୁଙ୍କ ନା ଆଉ ଟୋକା ଟାକିରା ପାଇଁ କ'ଣ? ଆଜିକାଲି ଜେନେରେସନ୍ ସେ ଗୋଟେ ଠାକୁରଙ୍କ ନାଟକ ପଇଲେ ସେ ଦେଖିବାକୁ ଆସିବେ, ହେ ବାଗ ଲାଗୁନି, ଭଲ ଲାଗୁନି, ସେ କଥାଟା କହିଦେଲେ ହେ ଭାରି ବଢ଼ିଆ ବଢ଼ିଆ ହେଉଛି।
ମାନେ ଆଜିକା ଯୁବପିଢ଼ି କଥା ଆପଣ କହୁଛନ୍ତି।
ହଁ, ଆଜିକା ଯୁବପିଢ଼ି କଥା ମୁଁ
ହାଫ୍ ପ୍ୟାଣ୍ଟ ଝିଅ ଦରକାର, ହାଫ୍ ପ୍ୟାଣ୍ଟ ପିନ୍ଧା ଝିଅ ଦରକାର,
ହଁ, ଆଉ କ'ଣ କରାଯିବ, ଏମିତି ଚାଲିଛି ଆଉ।
ସେ ହେଲେ ଠିକ୍।
ସେ ହେଲେ ଠିକ୍ ନୁହଁ, ତା ମାନେ ନୁହଁ ଯେ କମେଡ଼ି ମିନ୍ସ ଟିକେ ଦରକାର, ତା ମାନେ ଅତି ଅଶ୍ଳୀଳତା ଦରକାର ନାହିଁ, ଟିକେ ରହୁଛି ଆଉ ଟୋକା ଟାକିରା କମେଡ଼ି ନହେଲେ କେମିତି ହେବ? ଟିକେ
ଦି ଓଠ ବଡକ ଶବ୍ଦ ଭଲ
ଭଲ ନୁହଁ, ଭଲ ନୁହଁ, ସେଇଟା କେମିତି ଭଲ ହେବ?
ଆପଣ କହୁଛନ୍ତି।
ନା ନାଇଁ, ଯେଉଁ କମେଡ଼ି ଆର୍ଟିଷ୍ଟ ତାଙ୍କର ବା ନଗା ବଗା ନାହିଁ, ତାଙ୍କର କେଉଁ ନଗା ପକା ଅଛି? ତାଙ୍କର ବେଲ୍ ନାହିଁ କି ବ୍ରେକ୍ ନାହିଁ, ସେଇଟା ଆଗରୁ ଅଛି। ସେ କହିବେ, ଟିକେ କହିବେ, ନ କହିଲେ ହେବନି।
ସାର୍, ତାହେଲେ ଆପଣଙ୍କ କହିବା କଥା ଯେ ମାନେ ଯାତ୍ରାରେ ଯଦି ଟିକେ ଅଶ୍ଳୀଳତାର ଶବ୍ଦ ବ୍ୟବହାର ନ କରାଯାଏ, ତାହେଲେ ଯାତ୍ରା ଚାଲିବନି?
ନା, ଚାଲିବ ନା।
କିଛିଟା ଇଏ ପଡ଼ିବ, କମେଡ଼ିଟା ଚାଲିବ,
କମେଡ଼ି ପାଇଁ ଟିକେ ଛୁଙ୍କ ଦରକାର ଟିକେ।
ଅଶ୍ଳୀଳତାରେ କମେଡ଼ି।
ଅଶ୍ଳୀଳତା କାହିଁକି ହେବ? ଅଶ୍ଳୀଳତା କ'ଣ ଆମେ କହୁଛୁ? ଅଶ୍ଳୀଳତା ଅଲଗା ରକମ ଶବ୍ଦ କିଛି କହୁଛୁ କି?
ହଁ, ଠିକ୍ ଅଛି, ହଉ, Thank you.
ସେମିତି କିଛି କୁହ।